ପାଟଣାଗଡ଼ ବ୍ଲକସ୍ତର ଜିଲ୍ଲାପାଳ ବଲାଙ୍ଗିର ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଜନଶୁଣାଣୀ ଶିବିର ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ହରିଶଙ୍କର ସଦନଠାରେ ଅନୁଷ୍ଠିତ ହୋଇଯାଇଛି। ଜନଶୁଣାଣୀ ଶିବିରରେ ବହୁ ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ବଲାଙ୍ଗିର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ଏବଂ ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜୀ ନିକଟରେ ବିଭିନ୍ନ ଅଭିଯୋଗ କରିଥିଲେ ଜନସାଧାରଣ। ଅଭିଯୋଗଗୁଡ଼ିକର ସମାଧାନ ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ ମେହେର, ଏସ୍ଡିପିଓ ସଦାନନ୍ଦ ପୂଜାରୀଙ୍କ ସହ ଶିବିରରେ ପାଟଣାଗଡ଼ ବିଡିଓ, ପାଟଣାଗଡ଼ ତହସିଲଦାରଙ୍କ ସହ ବହୁ ଜିଲ୍ଲା, ବ୍ଲକ, ଉପଖଣ୍ଡ ସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଆଜି ପାଟଣାଗଡ଼ ବ୍ଲକରେ ଆମର ଜଏଣ୍ଟ ଗ୍ରିଭାନ୍ସ ଥିଲା କଲେକ୍ଟର ଓ ଏସ୍ପିଙ୍କର। ସେଇଠି ଆମର ପାଖାପାଖି 50ଟା ରେଜିଷ୍ଟ୍ରେସନ୍ ହେଇଛି। ଆମର OLIC related କିଛି କିଛି ଗ୍ରିଭାନ୍ସ ଥିଲା, ଟାଟା ପାୱାର ରିଲେଟେଡ୍ ଥିଲା, PMAY ଘର ରିଲେଟେଡ୍, ଭତ୍ତା ରିଲେଟେଡ୍ ଆଉ ରେସନ୍ ରିଲେଟେଡ୍। ତ ଆମେ ସମସ୍ତେ ଆମର ଲାଇନ୍ ଡିପାର୍ଟମେଣ୍ଟରେ ଡିଷ୍ଟ୍ରିକ୍ଟ ଲେଭେଲରେ ଅଫିସର ମାନେ ଏଇଠି ପ୍ରେଜେଣ୍ଟ ଥିଲେ। ତ ସମସ୍ତଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ କି ସପ୍ତାହ ଭିତରେ ତାର ଗ୍ରିଭାନ୍ସକୁ କେମିତି ଆମେ ରିଜଲ୍ଭ କରିବା। ଅନ୍ the spot ବି ଆମର କିଛି କିଛି ଗ୍ରିଭାନ୍ସଟା ସଲ୍ଭ ହେଇଯାଇଛି। ଆମେ ଏଇଟା ସବୁ ଗ୍ରିଭାନ୍ସରେ ଅନଲାଇନ୍ ଟ୍ରାକିଂ ବି କରୁଛୁ। ଆମର ଜିଲ୍ଲା ପ୍ରଶାସନରେ ଏଟା ସବୁବେଳେ ପ୍ରସ୍ତୁତି ରହୁଛି କି ଯେତେ ବି ଆମେ ଗ୍ରିଭାନ୍ସ ରିସିଭ୍ କରିବୁ, ଲୋକମାନଙ୍କରେ ଡିସେଣ୍ଟ୍ରାଲାଇଜ୍ଡ ୱେରେ ସେଟାକୁ କେମିତି ଡିସ୍ପୋଜ୍ କରିବା ଟାଇମ୍ ବାଉଣ୍ଡ ମ୍ୟାନରରେ, ଆଉ ତାକୁ କେମିତି ସେଣ୍ଟ୍ରାଲି ମନିଟର ବି ଆମେ ସବୁ କରୁଛୁ। ତ ମୁଁ ଆଶା କରୁଛି ଆଜିର ସବୁ ଗ୍ରିଭାନ୍ସଟା ଆମେ ସପ୍ତାହ ଭିତରେ ଡିସ୍ପୋଜ୍ କରିବୁ, ଆଉ ତା ପାଇଁ ମୁଁ ବି ପର୍ସନାଲି ତାକୁ ଧ୍ୟାନ ଦେଉଛି।